ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to Ashutosh Sahu blog. ଆଜି ହେଉଛି ସାଟରଡେ ଆଉ 13 ନା ଆଜି, ହଁ, 13 ମେ ଆଜି। ଆଉ ଏବେ ସକାଳର ଟାଇମ୍ ହେଇଗଲାଣି 9:25। ଆଉ ପୁରା ମୁଁ ସକାଳୁ ସକାଳୁ ଆଜି ଗାଧେଇକି ପୁରା ରେଡ଼ି, ପୁରା ଆଜି ସଫା। ଆଉ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର। ଆଉ ମନ୍ଦିର ପରେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ମୁଁ ଦେଖାଉଛି ଆପଣଙ୍କୁ।
ଠିକ ଅଛି, ରହିଲି।
ନାଇଁ, ଗୋଟେ କାମ କରେ, ଥା ଥା ଥା, ସେଟା ଥାଉ, ସେଟା ଥାଉ, ସେଟା ଯିବ। ମୁଁ ଆଡ଼େ ଯିବ, ମୁଁ ଆଡ଼େ ମୁଁ ଆଡ଼େ ଯିବି, ଛଡ଼ା ହେଇଯିବ।
କଣ ହେଇଛି? ଟେନସନରେ ଥିଲା ବୋଲି ଜଣା ପଡୁଛ।
ତୁଷାର, ମୋର ତମକୁ ଗୋଟେ କଥା ପଚାରିବାର ଥିଲା।
ହଁ, ପଚାର।
ତୁଷାର, ଏ ସେଇ ଲୋକ ନା ଯାହା ସାଙ୍ଗରେ ଆମେ ସେଦିନ ଦେଖା କରିବାକୁ ଯାଇଥିଲେ ଆଉ ମତେ ଅଫିସ ୱେଟିଂ ରୁମରେ ବସେଇକି ତମେ ମିଟିଂ ପାଇଁ ଯାଇଥିଲ? ଦେଖ, ମୁଁ ସିଓର ନୁହଁ, ବଟ୍ ମୋର ଯେତିକି ମନେ ପଡୁଛି, ସେ ମ୍ୟୁଜିକ କମ୍ପାନୀ ଓନର ନାଁ ବି କରଣ ଥିଲା, ରାଇଟ୍? ଦେଖ ତୁଷାର, ମୁଁ ଚାହେଁନି କି ସାରା
ସେଟା କଟି ତଳେ ଆସ।
ଭାଇ ପୁରା ଇନଷ୍ଟ୍ରକ୍ଟର ପାଖରେ ବହି ପୁରା କହୁଛନ୍ତି। ଶିବାନୀ, ହାଇ କରିଦେ, ଆଇଛୁ ତୁ।
ମୁଁ ଖାଇଛି ଆଉ ପାଞ୍ଚଟା ଆଣିକି ରଖିଛି, ତାକୁ ବି ଖାଇବି। ହେଲେ ତାରା, ତୁ ଏତେ ଆଇସ୍କ୍ରିମ ଖାଇବୁ ଯେ ତୋ ଦେହ ଖରାପ ହେଇଯିବ। ତତେ କିଏ କହିଲା ଏତେ ଖାଇବା ପାଇଁ? ଦିଦି, ମାଙ୍କ କଥା ମାନିକି ମୁଁ ଓଷା କଲି ଯେ ତରୁଣଙ୍କୁ କିଛି ବି ଅଫର ମିଳିଲାନି, କିନ୍ତୁ ମୁଁ ଆଜି ମନେ ତରୁଣଙ୍କ ଅଫର ମିଳିଲା, ସେ କାଞ୍ଜା ପେପରରେ ସାଇନ୍ କରିବେ।
ଆମର ତ କାହାକୁ ଥିଲେ ଡର
ଦିଟା ଚକୋଲେଟ ଖାଇକିରି ନାଇଁ, ତୁ ଖାଇଛୁ।
ଥିଲା।
ପଇସା।
ଏଇ ମତେ ବାଡେଇଲା। ଆରେ ଏଇଟା ଆଉଛୁ ନା?
ପଇସା ଥିଲା ରେ ପଦା।
ଯା, ସେ ନାଁରେ ପଡିଲା।
ମତେ ଠୋକି ଜଣେ ବସେଇ ଦେଇକି ପଳେଇଲା ଆଉ।
ମାରେ।
ଏ ଗ୍ୟାସ ଲଗେଇଲି, ତାପରେ କଣ କରିବି?
ନାଇଁ, ସେ କମେ ବାଡେଇଲା କହିଲା, ତମେ ମାଳିର ଭିଡିଓ ମୋର କରିଦଉଛ, ମାଡୁଟା ଖ ବୋଲି କହିଲା ସିଏ।
ଏ ଫେର ମନ ଗରମ।
ଏ କିଏ କରୁଛୁ?
ଅଣ୍ଡା ଭଜା ହବ।
ସନ୍ୟାର ଭାଇ ଧୋଇବେନି ଆଉ ଥରେ।
ଅଣ୍ଡା ପୋଚ କରେ ଅଣ୍ଡା ନା ଭାଙ୍ଗି।
ଏ ପୋଚ ଢୋଚ ନାଇଁ, ଟୋଚ ଖାଇବା।
କଣ କରିବା?
ପୋଚ ସୁଆଦ ହଉନି।
ଆଉ କଣ? ଆଉ କଣ କୁହ?
ଆମଲେଟ ବାଡେଇ ଦଉନୁ।
ହଁ, ସେଇଟା କରିବୁ।
କିଛି ନା।
ହଇରେ, ଆଗ ସେ ଗିନାଟାରେ ଗ୍ଲାସଟାରେ ଅଣ୍ଡା ଭାଙ୍ଗିକିରି ତାପରେ ଲୁଣ ଟିକେ ପକେଇ।
ତମେ ବୁଝୁନ।
ହଁ।
ଆଗ ତେଲ ପଡତା, ତାପରେ ଲୁଣ।
ହଁ। ପଡତା। What do you mean by ପଡତା?
ହଉ ରୁହ ଭାଇ, କଣ ଗୋଟେ ଦିଅ ଘାଣ୍ଟି ଆଉ।
ଭାଇ ଗିଲାସରେ ଘାଣ୍ଟୁଛନ୍ତି।
Yes, right this.
ଏ ସେ ଗ୍ଲାସ ନା, ଆଉ ଗୋଟେ ଗ୍ଲାସ। ହଁ, ଏଇଟା।
ଏଇଟା।
ଜାଣିଛି।
ନାଇଁ, ମୋବାଇଲ ଦେଖେଇଦେଲା ତ।
ଆଉ spoon.
If you like this video, then like, share and subscribe to my YouTube channel. हम लोग फिर मिलेंगे एक नए ब्लॉग, एक नए वीडियो के साथ। Till then, bye bye.